ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ବାରିପଦା ଅଞ୍ଚଳ ସହିତ ଆମ ମୟୂରଭଞ୍ଜ ଜିଲ୍ଲାର 24 ଗୋଟି ବ୍ଲକର ସମସ୍ତ ଭାଇମାନଙ୍କର ସହଯୋଗରେ ଆଜି ବାରିପଦାରେ ଆମର କିଛି ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ଯିଏକି ଆମର ଲୋକଙ୍କ ସରକାର, ଆମ ସରକାର, ଆମର ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ଆଉ କବି ବିପିନ ଶତପଥୀ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କ ମାଧ୍ୟମରେ ଆଜି ଆମେ ସରକାରଙ୍କ ପାଖକୁ ପହଞ୍ଚିଥିଲୁ ଏବଂ ସରକାରଙ୍କୁ କିଛି ଲିଖିତ ବି ଆମେ ଦେଇଥିଲୁ ଯେ ଆମର ଡ୍ରାଇଭର ଭାଇମାନଙ୍କର ପାର୍କିଂ ବ୍ୟବସ୍ଥା ଏବଂ ତା ସହିତ ଆମର ଅଫିସ ଘର ପାଇଁ, ଯେଉଁଥିରେ କି ଆମର ମିଟିଂ ସବୁ କରିପାରିବୁ, ଗୋଟେ କନଫରେନ୍ସ ହଲ୍ ହେଇପାରିବ। ଯାହା ବି ହଉ, ବହୁତ ଖୁସି ଲାଗିଲା। ଆଉ ମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ବହୁତ ଅଳ୍ପ ଦିନ ମଧ୍ୟରେ ଆମକୁ ସେ ବନ୍ଦୋବସ୍ତ କରିଦେବେ ବୋଲି। ଆଉ କବି ବିପିନ ଶତପଥୀ ବାବୁ, ଜୟ ଜଗନ୍ନାଥ। ଆଉ ନିହାତି କିଛି ଆମ ଏଇ ଡ୍ରାଇଭର ସମାଜ ପାଇଁ କିଛି ବାର୍ତ୍ତା ରଖିବେ ଆଜ୍ଞା।
ଏ ଆଜି ଗୋଟେ ଭଲ ଦିନ ଥିଲା। ଆମେ ମଧ୍ୟ ଯାଇଥିଲୁ, ଡ୍ରାଇଭର ମହାସଂଘର ଭାଇମାନେ, ଓଡ଼ିଶା ମହାସଂଘ ତାଙ୍କର ମୟୂରଭଞ୍ଜ ଶାଖା, ଆମେ ଯାଇଥିଲୁ, ମାନ୍ୟବର ମନ୍ତ୍ରୀଙ୍କ ମିଶିଥିଲୁ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କର ସହାନୁଭୂତି ଭରା ଦୃଷ୍ଟିକୋଣ ଥିଲା ଏବଂ ଆମେ ଆଶା କରୁଛୁ ସେ ଆଗକୁ କହିକି ଆମେ ବ୍ୟକ୍ତିଗତ ଭାବେ କଥା ହେଇଥିଲୁ, ସେ କହୁଥିଲେ ନିଶ୍ଚିତ ଭାବରେ କରିବା। ତ ଯେଉଁଟା ଜେନୁଇନ୍ ଡିମାଣ୍ଡ, ଯେଉଁଟା ନ୍ୟାୟସଙ୍ଗତ କଥା, ଏ ନିଶ୍ଚିତ ଭାବରେ। ତେଣୁ ମୁଁ କହିବା ପାଇଁ ଚାହେଁ, ଆମେମାନେ ବ୍ୟସ୍ତ ହେବାନି ଭାଇମାନେ। ତେଣୁ ଯେହେତୁ ଆମେ ରାମ ରାଷ୍ଟ୍ର କଥା କହୁଛୁ ଏବଂ ଚାଳକ ଆରମ୍ଭ କରି ସମସ୍ତଙ୍କ କଥା ଚିନ୍ତା କରୁଛୁ ଏବଂ ତାଙ୍କର ଗୋଟେ ଏଇଟା ନ୍ୟାଯ୍ୟ ଦାବି, ତାଙ୍କର ଗୋଟେ କାର୍ଯ୍ୟାଳୟ ହେବା, ସେମାନେ ବସିବା ଉଠିବା ପାଇଁ ଏତେ ଲୋକ ସେମାନେ ସେବା କରୁଛନ୍ତି, ମାନେ दुनिया का बोझ उठाने वाले लोग, ତାଙ୍କ କଥା ଯଦି ନ ବୁଝିବା କେମିତି ହେବ? ଆଉ ତେଣୁ ଆମ ସରକାର ଲୋକଙ୍କ ସରକାର, ଲୋକ ଅନୁକୂଳ ପଦକ୍ଷେପ ନେବାର ସରକାର। ଆଉ ସେଇ ଭାବ ଭାବନା ପରିପୂର୍ଣ୍ଣ ମନ୍ତ୍ରୀ। ଆଜିର ସନ୍ଧ୍ୟା ଆମ ପାଇଁ ଭଲ ସନ୍ଧ୍ୟା। ଆଗାମୀ ସମୟରେ ଏସବୁ ପରିପୂରଣର ଆମେ ଦୃଢ଼ ଆଶା ଓ ବିଶ୍ୱାସ ରଖୁଛୁ। ସମସ୍ତେ ୟାକୁ ଭରସା ରଖିକି, ବିଶ୍ୱାସ ରଖିକି, ଆସ୍ଥା ରଖିକି ଚାଲିବା, ଏଇଟା ମୁଁ ଆପଣମାନଙ୍କୁ ଆଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।